ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। ଆଜି ମୁଁ ଆପଣଙ୍କୁ କହିବି ପାନପତ୍ରର ଦୁଇଟି ଚମତ୍କାରୀ ପ୍ରୟୋଗ, ଯେଉଁ ପ୍ରୟୋଗ ଗୁଡ଼ିକ କରିବାର ଆବଶ୍ୟକତା ବିଶେଷ କରିକି ଝିଅ ଏବଂ ପୁଅମାନଙ୍କ ପାଖରେ ଅଛି, ମାନେ କରିବାର ଉଚିତ ୟଙ୍ଗ ପିଲାମାନଙ୍କ ପାଇଁ। ରଶ୍ମିତା ମ୍ୟାଡ଼ାମ୍ ଅଛନ୍ତି କଲ୍, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ହଁ, ଲଗ୍ନ ହେଉଛି ସିଂହ।
ଓକେ,
ଲଗ୍ନରେ ରବି ଆଉ ବୁଧ,
ଡାକନ୍ତୁ।
ଦ୍ୱିତୀୟରେ ଶୁକ୍ର,
ହୁଁ
ଚତୁର୍ଥରେ ଚନ୍ଦ୍ର, ପଞ୍ଚମରେ ରାହୁ, ଷଷ୍ଠରେ ବୃହସ୍ପତି, ନବମରେ ମଙ୍ଗଳ, 11ରେ ଶନି ଆଉ କେତୁ।
ହୁଁ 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 ହୁଁ। କ'ଣ ପ୍ରଶ୍ନ ଆପଣଙ୍କର?
ସାର୍,
ଆଜ୍ଞା, ପ୍ରଶ୍ନ କ'ଣ?
4 ବର୍ଷ ହେଲାଣି ପ୍ରବଳ ଦେହ ସବୁବେଳେ ଲାଗିକି ରହୁଛି, ଆଣ୍ଠୁ ପ୍ରୋବ୍ଲେମ, ଅଣ୍ଟା ପ୍ରୋବ୍ଲେମ, ବେକ, ମାନେ ଗୋଟେ ଦିନ ବି ଠିକ ରହୁନି। ମୁଁ କଟକରୁ ମେଡ଼ିସିନ ଖାଉଛି ହେଲେ।
ୟାକୁ ଶନିର ସାଢ଼େ ସାତିର ଇଫେକ୍ଟ ବା ବ୍ୟାଡ୍ ଇଫେକ୍ଟ କହିବା। ଏ ଜାତକରେ ସ୍ୱତଃ ଦେଖାଦେଉଛି ଯେ କୌଣସି ବି ସମୟରେ ଏଇ ଟାଇପ୍ର ରାଶିର ଲୋକମାନଙ୍କ ପାଇଁ, ବିଶେଷ କରି ବିଛା ରାଶିର ଲୋକମାନଙ୍କ ପାଇଁ ଶନିର ସାଢ଼େ ସାତିର ବ୍ୟାଡ୍ ଇଫେକ୍ଟ ଏବଂ ଶନି ଏବଂ କେତୁଙ୍କ ସହିତ ଯୁକ୍ତ ହେବା ଆଣ୍ଠୁ ଗଣ୍ଠି ଏବଂ ଅଣ୍ଟା ସମ୍ବନ୍ଧୀୟ ରୋଗ, ହାଡ଼ ଗୋଡ଼ ସମ୍ବନ୍ଧୀୟ ରୋଗ, 11th ହାଉସ୍ରେ ଡିଫିକଲ୍ଟିଜ୍ ଦେଖାଯାଉଛି, ପାଦ ସମ୍ବନ୍ଧୀୟ ରୋଗ ମଧ୍ୟ ଦେଖାଯିବ। ଏଇ ଜାଗାରେ ବାଡ଼ି ଅଁଳା ଗଛର ଚେର ଧାରଣ କରନ୍ତୁ। ଶୁକ୍ଳ ପକ୍ଷର ଶନିବାର ଦିନ ହେବା ଦରକାର ଏବଂ ଶନିଙ୍କର 5 ପାଳି କରିବା ଦରକାର। ଶନିଙ୍କ ମନ୍ଦିର ରେଗୁଲାରଲି ଯାଆନ୍ତୁ। ଯଶୋଦା ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର ମ୍ୟାଡ଼ାମ୍, ଲଗ୍ନ ଡାକନ୍ତୁ।
ମିଥୁନ ଲଗ୍ନ,
ମିଥୁନ ଲଗ୍ନ।
4ରେ ଚ ରା,
ହୁଁ
7ରେ ବୃ, 10ରେ ସ କେ, 11ରେ ର ମ, 12ରେ ସୁ ବୁ।
ହୁଁ ଓକେ। ହୁଁ। ଆଜ୍ଞା, ପ୍ରଶ୍ନ?
ପୁଅର କ୍ୟାରିୟର ଆଉ ବାହାଘର ବିଷୟରେ ପଚାରିବି।
କେତେ ବୟସ ପୁଅଙ୍କୁ?
ଏ ବିଟେକ୍ କରିଛି,
ଆଜ୍ଞା, କେବେ ପାସ୍ କଲେ?
ପାସ୍ କରିନି, ଏଥର ଫାଇନାଲ ଇୟର ଦେବ।
ଆଚ୍ଛା, ଏଥରକ ଫାଇନାଲ ଦେବାର ଦେବେ।
ଆଜ୍ଞା,
କୋଉଠୁ ପଢ଼ୁଛନ୍ତି?
ଏଇ ଭୁବନେଶ୍ୱରରେ ପଢୁଛି।
ଆଚ୍ଛା, ଦେଖିବା ଜାତକର 11th ହାଉସ୍ରେ ରବି ଏବଂ ମଙ୍ଗଳଙ୍କର ଉଚ୍ଚ ଯୋଗ, 10th ହାଉସ୍ର ବୃହସ୍ପତି ନିଜ ଭାବରେ ଉଚ୍ଚ ଭାବରେ ଅଛନ୍ତି। ତ ଜାତକରେ କ୍ୟାମ୍ପସର ସିଲେକ୍ସନ୍ ହେବାର ସମ୍ଭାବନା 100ରୁ 100%। ଚାକିରି ମଧ୍ୟ ଭଲ କରିବ। Income house is very very strong. ଜାତକରେ ଆପଣ ଯେତେ ପଚାରିଲେ ଯେ କ୍ୟାରିୟର କେମିତି ଅଛି, is very good, ଭଲ ପାଠ ପଢ଼ିବାର, ଭଲ ପାଠ ପଢ଼ୁଛି। କିନ୍ତୁ ଗୋଟେ ଜାଗାରେ ତାର ପ୍ରୋବ୍ଲେମ୍ ଅଛି, ତାହା ହେଉଛି ଚନ୍ଦ୍ର ଏବଂ ରାହୁଙ୍କ ଗ୍ରହଣ ଦୋଷ ଏବଂ ଶନି ଏବଂ କେତୁଙ୍କ ଶ୍ରାପିତ ଦୋଷ। ତା ମାନେ କ'ଣ ହେବ? Life would be more slow, ଟିକେ ସ୍ଲୋ ହେଇଯିବ ଲାଇଫ୍। ଯଦି ଯେଉଁଠି ଦରମା ବେଶୀ ମିଳିବା କଥା ସେଠି ଦରମା କମ୍ ମିଳିବ, ଯେଉଁଠି ପ୍ରମୋସନ୍ ଆଜି ହେବା କଥା ପ୍ରମୋସନ୍ 2 ମାସ ପରେ ହେବ କିମ୍ବା 2 ବର୍ଷ ପରେ ହେବ। ତ ଏଇଗୁଡ଼ିକ ପ୍ରୋବ୍ଲେମ୍ ଅଛି। ଆମେ ଏଇ ଜାତକରେ କ'ଣ ଦେବା ଦରକାର? ଗୋଟେ ବ୍ଲୁ ସାଫାୟାର ପିନ୍ଧିବାକୁ ମିଡିଲ୍ ଫିଙ୍ଗର ଦେବା ଉଚିତ। ହାରାହାରି 2.5ରୁ 3 କ୍ୟାରେଟ୍ ଭିତରେ ପିନ୍ଧିବା ଦରକାର, ଭଲ କ୍ୱାଲିଟି। ବାଡ଼ି ଅଁଳା ଗଛର ଚେର ଧାରଣା କରିବା ଦରକାର ଏବଂ ଲକ୍ଷ୍ମୀଙ୍କ ମନ୍ଦିର, ଶ୍ରୀ ଲକ୍ଷ୍ମୀ ଶ୍ରୀ ବିଷ୍ଣୁଙ୍କ ମନ୍ଦିରକୁ ବୁଧବାର ଏବଂ ଶୁକ୍ରବାରକୁ ଦର୍ଶନ କରିବା ପାଇଁ ଯିବା ଉଚିତ। ମାଣିକ ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍, ସୋମଦୀପ ସାହୁ, ଲଗ୍ନ ସିଂହ, ସିଂହ ଲଗ୍ନ, 25/11।
ସିଂହ ଲଗ୍ନ, ତାପରେ?
ଆଉ ଲଗ୍ନରେ ରବି କେତୁ, ଆଉ 3ରେ ବୁଧ ବୃହସ୍ପତି, 4ରେ ଶୁକ୍ର,
ହୁଁ ହୁଁ ହୁଁ
7ରେ ଚନ୍ଦ୍ର,
ହୁଁ
9ରେ ମଙ୍ଗଳ, ଆଉ 12ରେ ସାର୍ ତାଲବେଶରେ 9 ଲେଖା ହେଇଛି, ସେଇଟା ମୁଁ ଜାଣିପାରୁନି।
ହୁଁ। ସ୍ନ ତାକୁ, ହଁ।
ଆଜ୍ଞା, ଆଉ ସାର୍ ସେ 9 କ୍ଲାସରେ ପଢ଼ୁଛି, ଆଉ କେମିତି କ'ଣ କରିବ, 10 କ୍ଲାସରେ କେମିତି ରେଜଲ୍ଟ କରିବ, ଆଗକୁ ତାର କ୍ୟାରିୟର ବିଷୟରେ କେଉଁ ଲାଇନକୁ ଗଲେ ଭଲ କରିବ?
ପ୍ରଶ୍ନ କ'ଣ? 10th class ବେଳକୁ ପଚାରୁଛନ୍ତି କେଉଁ ଲାଇନ୍କୁ ଗଲେ ଭଲ। ତାର କ'ଣ କେଉଁଥିରେ ଇଣ୍ଟରେଷ୍ଟ ଅଛି? ଆର୍ଟ କ୍ରାଫ୍ଟରେ ଇଣ୍ଟରେଷ୍ଟ ଅଛି, ମ୍ୟୁଜିକ୍ରେ ଇଣ୍ଟରେଷ୍ଟ ଅଛି, କେଉଁଥିରେ ଭଲ କରିବାକୁ ଇଚ୍ଛା ତାର?
ସାର୍, ଆମର ତ ଇଚ୍ଛା ଅଛି ସେଇ ମେଡ଼ିକାଲ ଲାଇନ୍ କି ଇଞ୍ଜିନିୟରିଂ ଲାଇନରେ ଯିବା ପାଇଁ, ହେଲେ ତାର ଜାତକ କ'ଣ କହୁଛି?
ହୁଁ, ସେଇଟା ତ ମୁଁ ନିଶ୍ଚିନ୍ତ ଭାବରେ କହିବି। ପିଲାର କ'ଣ ଅବିକା ଦେଖୁଛନ୍ତି ଆପଣ, କ'ଣ ତାର ଦେଖାଉଛି ଭଲ? ମାନେ କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍, ଯେମିତି ଗିଟାର ବଜେଇବା,
ତାର ନା, ସେସବୁ ନାହିଁ କିଛି।
କିଛି ଖେଳା ଖେଳିରେ ମନ ଦେବା?
ହଁ, ଖେଳିବାରେ ଟିକେ ଇଣ୍ଟରେଷ୍ଟ ଅଛି, କିନ୍ତୁ ସାର୍ ଏଇ କ୍ରିକେଟ ଫ୍ରିକେଟ ଏତେ ଇଏ ଡେଭଲପ୍ ନୁହେଁ, ଖାଲି ଏମିତି ଛୁଆଙ୍କ ସାଙ୍ଗରେ।
କ'ଣ ଖେଳେ? ଓକେ ଓକେ, ଦେଖିବା ଜାତକରେ, ତା ଜାତକରେ ସୁଯୋଗ ବନୁଛି ଯେ କୌଣସି ଏକ କଳା ସମ୍ବନ୍ଧୀୟ କାର୍ଯ୍ୟ କରିବା ପାଇଁ, ମାନେ ଏଜୁକେସନ୍ ମଧ୍ୟ କଳା ସମ୍ବନ୍ଧୀୟ ହେବା ଦରକାର।
ଆଜ୍ଞା ଆଜ୍ଞା।
କଳା ସମ୍ବନ୍ଧରେ ଆର୍କିଟେକ୍ଚରାଲ ଇଞ୍ଜିନିୟରିଂ ମଧ୍ୟ ଆସେ। ଆମେ ଏକ୍ଜାକ୍ଟଲି କହିବା କଥା ନୁହେଁ ଯେ ସେ କେବଳ ତାବଲା ବଜେଇବ। ତ ଆର୍କିଟେକ୍ଚରାଲ ଇଞ୍ଜିନିୟରିଂ ମଧ୍ୟ ଜାତକ ପାଇଁ ବହୁତ ଷ୍ଟ୍ରଙ୍ଗ ଦେଖାଉଛି ଏବଂ ମେଡ଼ିକାଲ ପାଇଁ ଏ ଜାତକ ଏତେ ସୁହାଉ ନାହିଁ।
କାରଣ ମେଡ଼ିକାଲରେ ପାଇବାରେ ଯେଉଁ ସବୁ ଗ୍ରହ ଗୁଡ଼ିକର ଆବଶ୍ୟକତା ଥାଏ, ତା ଭିତରେ ମୁଖ୍ୟ ଗ୍ରହ ଥାଏ ବୃହସ୍ପତି, ଶନି, ରାହୁ। ଏହାର ଜାତକରେ ସେଗୁଡ଼ିକ ସମସ୍ତେ ନୀଚ ଭାବରେ ଅଛନ୍ତି। ତ ଜାତକରେ ଆର୍କିଟେକ୍ଚରାଲ ଇଞ୍ଜିନିୟରିଂ ବହୁତ ଭଲ ସୁହାଇବ। ଜାତକରେ କ୍ୟାରିୟର ଅପରଚ୍ୟୁନିଟିସ୍ ବା ଅପରଚ୍ୟୁନିଟି ଭଲ ଆସିବ। ଜାତକ ପାଇଁ କିଛି ପ୍ରୋବ୍ଲେମାଟିକ୍ ନୁହେଁ। ଜାତକରେ ଗୋଟେ ପିତୃଦୋଷ ଲାଗେ, ତ୍ରୟମ୍ବକେଶ୍ୱର ନାସିକରେ ପିତୃଦୋଷକୁ ଖଣ୍ଡନ କରିବା ଦରକାର ଏବଂ ବେଲ ଗଛର ଚେର ଏବଂ ବେଲ ଗଛରେ ପ୍ରତ୍ୟେକ ଦିନ କମ୍ ସେ କମ୍ ରବିବାରକୁ ରବିବାର ଜଳ ଦେବା ଦରକାର, ନିଶ୍ଚିତ ଆବଶ୍ୟକ। ସ୍ୱପ୍ନା ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍ତେ।
ନମସ୍କାର, ଲଗ୍ନ ଡାକନ୍ତୁ।
ତୁଳା ଲଗ୍ନ।
ହୁଁ
ଲଗ୍ନରେ ଶୁକ୍ର, ଚନ୍ଦ୍ର, ଶନି।
ହୁଁ
ଦ୍ୱିତୀୟରେ ରବି, ବୃହସ୍ପତି, କେତୁ।
ହୁଁ
ତୃତୀୟରେ ବୁଧ।
ହୁଁ
ଅଷ୍ଟମରେ ରାହୁ।
ହୁଁ
12ରେ ମଙ୍ଗଳ।
ଆଜ୍ଞା, ପ୍ରଶ୍ନ?
ସାର୍, ଫ୍ୟୁଚର କେମିତି ହେବ? ଟେନସନ୍ ଖାଲି ସବୁବେଳେ।
କାହାର ଜାତକ?
ଏଇଟା ମୋର ମୋ ସାଙ୍ଗ।
କେତେ ବୟସ ଆପଣଙ୍କୁ?
ଏଇଟା 35 ହବ।
ଫ୍ୟୁଚରରେ ଏବେ କ'ଣ, ବର୍ତ୍ତମାନ ସିଚୁଏସନ୍ କ'ଣ?
ଏମିତି ଟେନସନ୍ ଟିକେ, ମାନେ ପାରିବାରିକ ଟେନସନ୍ ଟିକେ, କଳହ ଟିକେ।
ଆଚ୍ଛା,
ଦେହ ଫେହ ଟିକେ କେମିତି ରହିବ କ'ଣ?
ହଁ, ସେମିତି କିଛି ମୋଟାମୋଟି ଭାବରେ ଖରାପ ଦେଖାଯାଉ ନାହିଁ। ଜାତକରେ ତ ଉଚ୍ଚର ବୁଧ ଅଛନ୍ତି। ବୁଧ ଯେଉଁ ଜାଗାରେ ଅଛନ୍ତି ତାହା ବକ୍ର ଅବସ୍ଥାରେ ନାହାନ୍ତି ଏବଂ ବୁଧଙ୍କୁ ଲଗ୍ନରୁ ଦେଖିବାକୁ ଜଣାପଡ଼େ ଯେ ଯେଉଁଥିରେ ଆମକୁ ଡିପ୍ରେସନ୍ ରୋଗ ଅଛି କି ନାହିଁ ଜଣାପଡ଼ିବା ଉଚିତ। ଜାତକରେ ଶୁକ୍ର ଲଗ୍ନ ଭାବରେ ଉଚ୍ଚରେ ଅଛନ୍ତି, ତ ଜାତକରେ 12th ହାଉସ୍ରେ ମଙ୍ଗଳ ଅଛନ୍ତି, ରାଗି ସ୍ୱଭାବର ଆପଣ ହେବେ। ଦ୍ୱିତୀୟ କଥା ହେଉଛି ଆପଣ ବେଳେବେଳେ ଯେଉଁଠି କହିବା କଥା ସେଠି କହିପାରିବେ ନାହିଁ, ଯେଉଁଠି କହିବା ଅନୁଚିତ ସେ ଜାଗାରେ କହିଦେବେ। ଅନେକ ଲୋକମାନଙ୍କ ସେଇ ପ୍ରୋବ୍ଲେମ୍ ହୁଏ। ବୃହସ୍ପତିଙ୍କ ପାଇଁ ଉପଚାର ଏଇ ଜାଗାରେ ଦରକାର ହେବ। ବୃହସ୍ପତି ଏବଂ କେତୁଙ୍କର ଯୁକ୍ତ ହେଇକି ଅଛନ୍ତି ସେକେଣ୍ଡ ହାଉସ୍ରେ। କୁକୁରମାନଙ୍କୁ ପ୍ରତ୍ୟେକ ଦିନ ସକାଳୁ ସକାଳୁ ଖାଇବାକୁ ଦେବା ଦରକାର। ଅତି କମ୍ ହେଲେ ମାସକୁ ଥରେ କୌଣସି ପୁଷ୍କରିଣୀ ବା କୌଣସି ବଡ଼ ନଦୀ କିମ୍ବା କୌଣସି ଏକ ସମୁଦ୍ର ଥିବ ପାଖାପାଖି ଅଞ୍ଚଳକୁ ବୁଲିକି ଆସିଲେ ମଧ୍ୟ ଲାଭଦାୟକ ହୁଏ। ତେଣୁକରି ଛୋଟ ଛୋଟ ପ୍ରୋବ୍ଲେମ୍ସ ଆମକୁ ବିଶେଷ ଘାରି ନିଏ ଯଦି ଆମ ନିଜ ଭିତରେ ଆମେ କୌଣସି ବଡ଼ ଏବଂ ଷ୍ଟ୍ରଙ୍ଗ ଉର୍ଜାକୁ ଆମେ କଲେକ୍ଟ ନ କରିବା। ଏ ଛୋଟିଆ ଛୋଟିଆ କରନ୍ତୁ ଉପଚାର, ଲାଭ ହେବ। ବିଜୟ ବାବୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ଲଗ୍ନ ଡାକନ୍ତୁ ମା ବାବା।
ବିଛା ଲଗ୍ନ,
ବିଛା ଲଗ୍ନ।
2ରେ ଚନ୍ଦ୍ର ଆଉ ଶନି, 3ରେ ରବି ବୁଧ ଶୁକ୍ର, 4ରେ ରାହୁ,
ହୁଁ ହୁଁ ହୁଁ
6ରେ ମଙ୍ଗଳ, 7ରେ ବୃହସ୍ପତି, 10ରେ କେତୁ।
ହୁଁ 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 ଆଜ୍ଞା, ପ୍ରଶ୍ନ?
ଏଇଟା ମୋ ପୁଅର ଜାତକ। ପୁଅର ବୟସ ବର୍ତ୍ତମାନ 30 ବର୍ଷ, ଶିକ୍ଷାଗତ ଯୋଗ୍ୟତା ITI electrician. ସେ ଗୋଟେ କମ୍ପାନୀରେ 5 ବର୍ଷ କାମ କରିବା ପରେ ଆଉଟସୋର୍ସିଂ ମାଧ୍ୟମରେ ଥିଲା। ତା ଚାକିରିରେ କନଫର୍ମେସନ ହେବା ପରିବର୍ତ୍ତେ ଆଉଟସୋର୍ସିଂ ସଂସ୍ଥା ଆଉ କମ୍ପାନୀ ମଧ୍ୟରେ କିଛି ତାଳମେଳ ନ ରହିବା ଦ୍ୱାରା ପୁଅ ଚାକିରିରୁ ବାହାରି ପଡ଼ିଲା। ଏବେ 2.5 ବର୍ଷ ହେଲା ପ୍ରାୟ ଗୋଟେ ଅନ୍ୟ ଏକ କମ୍ପାନୀରେ କାମ କରୁଛି। ଏଠି ମଧ୍ୟ ଚାକିରିର କିଛି ସ୍ଥିରତା ଜଣାପଡ଼ୁନି, ବେଳେବେଳେ ବିଭିନ୍ନ ଆକ୍ରୋଶ ଏବଂ ଶୋଷଣର ଶିକାର ହେବା ପାଇଁ ପଡୁଛି। ଏ ପରିପ୍ରେକ୍ଷୀରେ ପୁଅର ଚାକିରି ସ୍ଥିରତା ଓ ଉନ୍ନତି ବିଷୟରେ କିଛି ଜଣାଇବାକୁ ଅନୁରୋଧ।
ପ୍ରଥମ କଥା ହେଉଛି ଯେ ଜାତକରେ ଚାକିରିର ଯୋଗ ଅପେକ୍ଷା ବ୍ୟବସାୟର ଯୋଗ ପ୍ରବଳ ମାତ୍ରାରେ ଦେଖାଉଛି। ଜାତକ ହେଉଛି ବିଛା ଲଗ୍ନର ଏବଂ ଏଇ ଲଗ୍ନରେ ଏବେ ଶନିର ସାଢ଼େ ସାତିର ବ୍ୟାଡ୍ ଇଫେକ୍ଟ ଚାଲିଛି, ଯାହାକି 2018 ମସିହାରୁ ଷ୍ଟାର୍ଟ ହେଇଗଲାଣି ଏବଂ ପାଖାପାଖି 7.5 ବର୍ଷ ପର୍ଯ୍ୟନ୍ତ ସଂଘର୍ଷମୟ ଜୀବନରେ ରହିବ। ଦୁଇଟି ପର୍ଯ୍ୟାୟରେ ଆମକୁ ଦେଖିବାକୁ ପଡ଼ିବ। ଯଦି ଶନି ଜାତକ ପାଇଁ ମାରାତ୍ମକ ଅବସ୍ଥାରେ ଥାନ୍ତି, ଶନି ଚନ୍ଦ୍ରଙ୍କ ସହିତ ବସିଛନ୍ତି ଏବଂ ତାକୁ ଆମେ ବିଷଯୋଗ କହୁ। ଚାକିରି କ୍ଷେତ୍ରରେ ଶନିଙ୍କର ଉପାଦେୟତା ବେଶୀ। ଶନି ଯେଉଁ ଜାଗାରେ କ୍ଷତ ଅବସ୍ଥାରେ ରହନ୍ତି ସେ ଜାଗାରେ ଚାକିରି କ୍ଷେତ୍ରରେ ଲାଭଦାୟକ ହୁଏ ନାହିଁ। ଆଉ ଯଦି ଲଗ୍ନ ବିଛା କିମ୍ବା ମେଷ ଲଗ୍ନ ହେଇଥାଏ। ଦ୍ୱିତୀୟ ପର୍ଯ୍ୟାୟରେ ଜାତକରେ ଶୁକ୍ର, ବୁଧ ଏବଂ ରବିଙ୍କର ଥର୍ଡ ହାଉସ୍ରେ ଗୋଟେ ମିଳିତ ଭାବରେ ରାଜଯୋଗ ଅଛି, ଯାହାକି ବ୍ୟବସାୟ ବର୍ଗର ବୋଲି କୁହାଯାଏ। ଜାତକ ବ୍ୟବସାୟ କଲେ ଲାଭଦାୟକ ହେବ। କେଉଁ ପ୍ରକାର ବ୍ୟବସାୟ ତାହା ପିଲା ସ୍ଥିର କରିବା ଉଚିତ ଏବଂ ପାରିପାର୍ଶ୍ୱିକ ଅବସ୍ଥିତିକୁ ନେଇ ବ୍ୟବସାୟ ଚୁଜ୍ କରାଯାଏ। ତେଣୁକରି ଏ ପିଲାର ଜାତକରେ ଯେପର୍ଯ୍ୟନ୍ତ ବ୍ୟବସାୟ ନ ହେଇଛି ସେ ପର୍ଯ୍ୟନ୍ତ ଏ ଜାତକ ଷ୍ଟ୍ରଗଲ୍ କରିବ। ସୋମନାଥ ବାବୁ, ପ୍ରଶ୍ନ ପଚାରନ୍ତୁ। ସୋମନାଥ ବାବୁ, ପ୍ରଶ୍ନ ପଚାରନ୍ତୁ।
ହଁ, 5/2।
ଆଜ୍ଞା,
ଆଉ 1ରେ ଲଗ୍ନ।
କେଉଁ ଲଗ୍ନ କହିପାରିବେ? ମେଷ ଲଗ୍ନ, ବୃଷ ଲଗ୍ନ, ମିଥୁନ ଲଗ୍ନ, କର୍କଟ ଲଗ୍ନ?
ଏଇଟା ତୁଳା ଲଗ୍ନ।
ତୁଳା ଲଗ୍ନ। ତାପରେ
ଏଇଟା 2ରେ କେ। ହ୍ୟାଲୋ।
ଟିକେ ଟିଭିର ଭଲ୍ୟୁମ୍ ଆଜ୍ଞା ମ୍ୟୁଟ୍ କରିଦିଅନ୍ତୁ, ନହେଲେ ମୁଁ ଫୋନ୍ ଟ୍ରାନ୍ସଫର୍ କରିଦେବି।
ହଁ।
ଦୁଇରେ କିଏ? ତାପରେ ସୁଜାତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍, ବୃଷ ରାଶି, ସିଂହ ଲଗ୍ନ।
ସିଂହ ଲଗ୍ନ।
4ରେ କେତୁ।
ହୁଁ
10ରେ ବୁଧ, ଶନି, ରାହୁ, ଚନ୍ଦ୍ର।
ବୁଧ, ଶନି, ରାହୁ, ଚନ୍ଦ୍ର।
11ରେ ବୃହସ୍ପତି, ମଙ୍ଗଳ, ଶୁକ୍ର।
ଆଜ୍ଞା।
ଆଜ୍ଞା ସାର୍, ମୁଁ ଆପଣଙ୍କୁ ଆଗରୁ ଫୋନ୍ କରିଥିଲି, କହିଥିଲେ କି ବ୍ରହ୍ମଯଷ୍ଟି ଚେର ଗଳାରେ ଆଉ ତକିଆ ତଳେ ଦେବା ପାଇଁ।
ହୁଁ।
ଆଉ କୁକୁରକୁ ବି ଖାଇବାକୁ ଦେଉଛି।
ଆଜ୍ଞା।
ତାପରେ ତାର ଫାଦର ବି ବ୍ଲଡ଼ ଡୋନେଟ୍ କରିଛନ୍ତି।
ଆଜ୍ଞା।
କିନ୍ତୁ ସାର୍, ଝିଅ ଏଥର ବୋର୍ଡ଼ ଏକ୍ଜାମ୍ ଦେବ ICSE ବୋର୍ଡ଼ରେ।
ଆଜ୍ଞା।
କିନ୍ତୁ କିଛି ପରିବର୍ତ୍ତନ ନାହିଁ, କ'ଣ କରିବି, କେମିତି ଭଲ ରେଜଲ୍ଟ କରିବ?
ମ୍ୟାଡ଼ାମ୍ ଦେଖନ୍ତୁ, ମୁଁ ଯଦି ବ୍ଲଡ଼ ଡୋନେଟ୍ କରିବି ତାହେଲେ ମୋ ଝିଅ ପରୀକ୍ଷାରେ ଭଲ କରିପାରିବ କି ରେଜଲ୍ଟ?
ସାର୍,
ଆଗ ହଁ କି ନାହିଁ, ଜଲ୍ଦି ଜଲ୍ଦି, ସମୟ ନଷ୍ଟ କରିବାନି, ହଁ କି ନାହିଁ କୁହନ୍ତୁ।
ଯାହା ବି ହଉ ସାର୍, କିଛି
ବ୍ଲଡ଼ ମୁଁ ଡୋନେଟ୍ କଲେ ମୋ ଝିଅ ଏକ୍ଜାମ୍ରେ ଭଲ କରିପାରିବ କି?
ସାର୍, ସେଟା ତ ଝିଅକୁ ଟ୍ରାଏ କରିବାକୁ ପଡ଼ିବ ସାର୍।
ଆମକୁ ଉପଚାର ମ୍ୟାଡ଼ାମ୍ ହେଉଛି କର୍ତ୍ତବ୍ୟ, ପାଠ ପଢ଼ିବା ହେଉଛି ଆବଶ୍ୟକତା। ଆପଣଙ୍କୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଉପଚାର ଦିଆଯାଉଛି, କିନ୍ତୁ କେଉଁଠି କୁହାଯାଉନି ଯେ ୟା ଦ୍ୱାରା କଲେ ସେ ବୋର୍ଡ଼ ଏକ୍ଜାମିନେସନରେ ପୁରା ଏକଦମ ବେଷ୍ଟ ରେଜଲ୍ଟ କରିବ। ଯଦି ଏମିତି ହେଉଥାନ୍ତା ତାହେଲେ ଜ୍ୟୋତିଷମାନଙ୍କର ପିଲାମାନେ ସମସ୍ତେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଅତି କମେଲେ ଖାଲି IAS officers ମାନେ ହେଉଥାନ୍ତେ, ଆଉ କିଛି ହେଉନଥାନ୍ତେ। କାରଣ ଉପଚାର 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 କେବଳ ଜ୍ୟୋତିଷଙ୍କ ଫ୍ୟାମିଲିରେ ହିଁ ତ ଅଛି। ଜାତକରେ ମୂଳତଃ ଆମେ କେବଳ ପାଠପଢ଼ାକୁ ଦେଖିକି ଦିଆଯାଉ ନାହିଁ। ଝିଅ ବଡ଼ ହେବ, ଆଗକୁ ଭବିଷ୍ୟତରେ କୌଣସି ନା କୌଣସି ଦୁର୍ଘଟଣା ବି ହେଇପାରେ, କେଉଁଠି ନା କେଉଁଠି ଅସୁବିଧାର ଶିକାର ହେଇପାରେ, ମାନସିକ ଅବସାଦର ଶିକାର ହେଇପାରେ। ସମସ୍ତ ପ୍ରକାର ପାଇଁ କେଉଁ ପ୍ରକାରର ଉପଚାର ଦେଲେ ଏଇ ଝିଅର ମଙ୍ଗଳ ହେବ ତା ଉପରେ ବିଶେଷ ଲକ୍ଷ୍ୟ ଥାଏ ଜ୍ୟୋତିଷ ଶାସ୍ତ୍ରର, ନା କି ବୋର୍ଡ଼ ଏକ୍ଜାମିନେସନ୍ ପାଇଁ। ଜାତକରେ ସେମିତି କୌଣସି ଖରାପ ଯୋଗ ଦେଖାଯାଉ ନାହିଁ ଯେଉଁଥିରେ ସେ ବୋର୍ଡ଼ ଏକ୍ଜାମିନେସନରେ ବହୁତ ହି ଖରାପ କରିବ। ସୋ ଗୋଟିଏ ପଏଣ୍ଟ ହେଉଛି, ମୁଁ ନିଜେ ଭାବୁଛି ଯେ ଜାତକରେ ଷ୍ଟ୍ରଙ୍ଗ କରିବ, ଭଲ ଅଛି ଜାତକ, ବୋର୍ଡ଼ ଏକ୍ଜାମିନେସନ୍ ପାଇଁ ସେ ତାର ନିଜର ପ୍ରିପାରେସନ୍ ଅଛି। ଆପଣ ବ୍ୟସ୍ତ ହେବାଟା ସ୍ୱାଭାବିକ, କାରଣ ବୋର୍ଡ଼ ଏକ୍ଜାମ୍ ଅଛି, ଝିଅର କ୍ୟାରିୟର ଉପରେ ଡିପେଣ୍ଡ କରେ। କିନ୍ତୁ ଗୋଟେ ଜିନିଷ, ଝିଅକୁ ପ୍ରୋତ୍ସାହିତ କରନ୍ତୁ କି ସେ ବିଶେଷ ପ୍ରୋବ୍ଲେମ୍ ଦେଖାଯିବ ନାହିଁ। ପ୍ରିୟଙ୍କା ମ୍ୟାଡ଼ାମ୍ ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ମୀନ ଲଗ୍ନ।
ମୀନ ଲଗ୍ନ।
ଦ୍ୱିତୀୟରେ ଶନି ବୃହସ୍ପତି, ପଞ୍ଚମରେ ବୁଧ ରାହୁ ରବି,
ହୁଁ। ତାପରେ?
ଷଷ୍ଠରେ ଶୁକ୍ର, ଅଷ୍ଟମରେ ମଙ୍ଗଳ, ଦଶମରେ ଚନ୍ଦ୍ର,
ହୁଁ। ହୁଁ। ହୁଁ।
ଏକାଦଶରେ କେତୁ।
ଆଜ୍ଞା, ପ୍ରଶ୍ନ?
ଏଇଟା ଭାଇର ଜାତକ, ସିଏ BSc final year କରୁଛି ଏ ବର୍ଷ।
ହୁଁ।
ସିଏ କମ୍ପିଟେଟିଭ ଏସବୁ ପ୍ରିପେୟାର ହେଉଛି, ମାନେ ତାର ଜବ୍ ଅଛି କି ନାହିଁ, ଜବ୍ ଲାଇଫ୍ କେମିତି ଆଉ ତାର ପ୍ରତିକାର କ'ଣ?
କେତେ ବୟସ କହିଲେ?
21।
21 ଇୟର୍ସ।
ଆଜ୍ଞା।
ଗଭର୍ଣ୍ଣମେଣ୍ଟ ଚାକିରି ଅଛି ନା ନାହିଁ ମୋତେ ପଚାରୁଛନ୍ତି। ଗଭର୍ଣ୍ଣମେଣ୍ଟ ଚାକିରି ମ୍ୟାଡ଼ାମ୍ ଦେଖନ୍ତୁ, ଗୋଟିଏ ଜାତକ ଦେଖିକି ଗଭର୍ଣ୍ଣମେଣ୍ଟ ଚାକିରି ବିଷୟରେ କହିବା ବହୁତ ହି ଡିଫିକଲ୍ଟ। ଏଇ ଜାତକରେ ଚାକିରିର ଯୋଗ ଦେଖାଦେଉଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ଚାକିରି ବୋଲି ଏକ୍ଜାକ୍ଟଲି କହିବା ବହୁତ ଡିଫିକଲ୍ଟ ହେବ। ଜାତକରେ ଅନେକ ଷ୍ଟ୍ରଗଲ୍ ମଧ୍ୟ ଦେଖାଦେଉଛି, ବେଳେବେଳେ ଚାକିରି ଛାଡ଼ିବାର ସମ୍ଭାବନା ଅଛି। ତ ମୋଷ୍ଟ ଅଫ୍ the କ୍ଷେତ୍ରରେ ଚାକିରି ଏତେ ଛାଡ଼ିବାର ସମ୍ଭାବନାକୁ ଦେଖାଯିବ ତାହେଲେ ଏହା କର୍ପୋରେଟ୍ ଚାକିରି ପରିକା ଦେଖାଯାଉଛି, ପ୍ରାଇଭେଟ୍ କମ୍ପାନିଜରେ ଚାକିରି ପରିକା ଦେଖାଦେଉଛି। ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ହେଲେ ବହୁତ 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 ଏ ଜାତକ ପାଇଁ ପରିଶ୍ରମ କରିବାକୁ ପଡ଼ିବ। 300%ର ପରିଶ୍ରମ କଲେ 100%ର ରେଜଲ୍ଟ ପାଇବ। ତେଣୁକରି ଜାତକରେ କେଉଁଠି ନା କେଉଁଠି ଅନେକ ପରିଶ୍ରମର ଆବଶ୍ୟକତା ଅଛି। ବଟ୍ ଏ ଜାତକ ଏକ୍ସଟ୍ରିମଲି ଟ୍ୟାଲେଣ୍ଟେଡ୍, ଏ ଜାତକ ବହୁତ ବେଶୀ ଟ୍ୟାଲେଣ୍ଟ ଅଛି। କେଉଁ ଗୋଟିଏ ଜାଗାରେ କନସେନ୍ଟ୍ରେଟ୍ କରିକି ପ୍ରପରଲି ଯଦି ଯିବ ତାହେଲେ ନିଶ୍ଚିନ୍ତ ଭାବରେ ବିଟ୍ କରିପାରିବ, ସବୁ ଜିନିଷରେ ସକ୍ସେସ୍ ପାଇପାରିବ। ଜାତକରେ ଗୋଟେ ଷ୍ଟୋନ୍ ପନ୍ନା ନିଶ୍ଚିନ୍ତ ଭାବରେ ଧାରଣ କରିବା ଦରକାର। ଡାହାଣ ହାତର ଲିଟିଲ୍ ଫିଙ୍ଗରରେ ହାରାହାରି 5 କ୍ୟାରେଟ୍ର ହେବା ଦରକାର, ଟିକେ ଭଲ କ୍ୱାଲିଟିର ହେବା ଉଚିତ। କୌଶଲ୍ୟା ମ୍ୟାଡ଼ାମ୍ ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ବୃଷ ଲଗ୍ନ।
ବୃଷ ଲଗ୍ନ।
5ରେ କେତୁ, 6ରେ ବୁଧ ଶୁକ୍ର, 7ରେ ଚନ୍ଦ୍ର ରବି ଶନି, 10ରେ ମଙ୍ଗଳ ବୃହସ୍ପତି,
ହୁଁ। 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 ହୁଁ।
11ରେ ରାହୁ।
ଆଜ୍ଞା।
ସାର୍, ଏଇଟା ମୋ ଭାଇର ଜାତକ। ମୋ ଭାଇ ବାହା ହେଇଥିଲେ, ଭାଉଜ ଜମା ଆମ ଘରେ 4 ଦିନ ରହିଛନ୍ତି, ତାପରେ ଆଉ ପଳେଇଲା, ଆଉ ଆମ ଘରେ ଜମା ଆସିବାକୁ ଚାହୁଁନାହାନ୍ତି। ଆଉ ଏମିତି କ'ଣ ପ୍ରତିକାର କଲେ ମୋ ଭାଉଜ ଯେମିତି ଆମ ଘରକୁ ସବୁଦିନ ପାଇଁ ଆସିବେ, ସାର୍ ଟିକେ କୁହନ୍ତୁ।
ଆଚ୍ଛା, ଭାଇଙ୍କ ସହିତ ଭାଉଜ ରହୁଛନ୍ତି ନା ନାହିଁ?
ନା, ଜମା ରହୁନାହାନ୍ତି। ଆମ ବାହାଘର ହେଲା ପରେ 4 ଦିନ ଆମ ଘରେ ରହିଲେ, ତାପରେ
ଆଚ୍ଛା, ମୋତେ କୁହନ୍ତୁ କାହିଁକି ରହୁନାହାନ୍ତି?
ସେ ଆଗରୁ ଜଣେ ଗୋଟେ ପିଲାଙ୍କୁ ଭଲ ପାଉଥିଲେ।
ଏକ୍ଜାକ୍ଟଲି। ତ ଏ ଜାତକରେ ଆପଣଙ୍କ ଭାଇଙ୍କର ପତ୍ନୀଙ୍କର ୟା ତ ଅନ୍ୟ କୌଣସି ଜାଗାରେ ଭଲ ପାଇବା କିମ୍ବା ଭାଇଙ୍କର ନିଜର ଅନ୍ୟ କୌଣସି ଜାଗାରେ ଭଲ ପାଇବା ଦେଖାଉଛି।
ସେ ଭଲ ଭାଇ ଚାହିଁଲେ ଭଲ ପାଆନ୍ତିନି।
ଯେଉଁଠି ସେ ଜିନିଷଟି ପ୍ରୁଫ୍ ହେଇଯାଇଥିବ ତାହେଲେ ସେ ଭାଉଜ ଜୀବନ ସାରା ଭିତରେ ଫେରିବା ଡିଫିକଲ୍ଟ ହେବ। ତ ଏଇ ଜାତକରେ ନ ଫେରିବାର ଯୋଗ ପ୍ରବଳରୁ ପ୍ରବଳ ମାତ୍ରାରେ ଦେଖାଦେଉଛି। ଫେରେଇକି ଆଣିବା ବା ସିଏ ଫେରେଇକି ଆସିଲେ ତାଙ୍କୁ ଡିଫିକଲ୍ଟିଜ୍ ହେବ, ସିଏ ନିଜେ ସେୟା ଚିନ୍ତା କରିଛନ୍ତି, ତେଣୁକରି ସେ ଅନ୍ୟତ୍ର ବିବାହ କରିପାରନ୍ତି କିମ୍ବା ଆପଣଙ୍କ ଭାଇ ଅନ୍ୟତ୍ର ବିବାହ କରିବାର ସମ୍ଭାବନା ବଢ଼େ। କିନ୍ତୁ ଏ ଜାତକରେ କେଉଁଠି ନା କେଉଁଠି କିଛି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର 100% ଦେଖାଦେଉଛି, ତେଣୁକରି ତାର ଆଧାରରେ ହିଁ ମୁଁ ୟାକୁ କହିଲି। ସମୟ ହେଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ କରୁଛି କାଳଚକ୍ରକୁ। ସୁରେଶ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର, ଲଗ୍ନ ଡାକନ୍ତୁ।
ଲଗ୍ନ ସିଂହ ଲଗ୍ନ, 2ରେ ବୃହସ୍ପତି ଚନ୍ଦ୍ର,
ହୁଁ ହୁଁ
4ରେ ରାହୁ,
ହୁଁ ଡାକନ୍ତୁ ଆଜ୍ଞା।
6ରେ ଶନି, 7ରେ ବୁଧ, 8ରେ ରବି ଶୁକ୍ର, 11ରେ ମଙ୍ଗଳ।
ହୁଁ ହୁଁ ଆଜ୍ଞା।
ଆଜ୍ଞା, ଏଇଟା ପୁଅ ଜାତକ, ତାର ଡିପ୍ଲୋମା କରି ଡିଗ୍ରୀ କରିଛି, ଚାକିରି ବାକିରି ଉପରେ ଟିକେ।
ଚାକିରି କରୁଥିବ ତ ନିଶ୍ଚିନ୍ତ।
ନାଇଁ, ସେ ଚାକିରି କରୁଥିଲା, ଛାଡ଼ିକିରି ପଳେଇ ଆସିଛି।
କେବେ ସରିଲା? ହଁ, କେବେ ସରିଲା?
ତାର 2013-14 ପରଠୁ
କେଉଁଠି ଚାକିରି କରୁଥିଲେ, କେଉଁଠି ଛାଡ଼ିକି ଆସିଲେ,
ଆଜ୍ଞା ବାଙ୍ଗାଲୋରରେ ସେ ଗୋଟେ
କାହିଁକି ଛାଡ଼ିକି ଆସିଲେ ଟିକେ କହିଦିଅନ୍ତୁ।
ସେ ଡିପ୍ଲୋମା କରି ଚାକିରି କରୁଥିଲା, ତାପରେ ଡିଗ୍ରୀ କରିବ ବୋଲି ଛାଡ଼ିକିରି ଆସିଲା।
ଓକେ, ହଁ, କାରଣ ଚାକିରିର ଯୋଗ ଇମିଡ଼ିଏଟଲି ଦେଖାଯାଉଥିଲା, ମୁଁ ସେଥିପାଇଁ ପଚାରିଲି। ଚାକିରି କରୁଥିବ ନିଶ୍ଚିନ୍ତ ଭାବରେ। ଏବେ ଚାକିରି କରିବାକୁ ଯିବାକୁ ଚାହୁଁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ଜାତକରେ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଜାତକ ସେକେଣ୍ଡ ଟାଇମ୍ କାହାକୁ ଦେଖେଇବେ ନାହିଁ।
ଆଜ୍ଞା
ଏ ଜାତକରେ ଯେଉଁ କହନ୍ତି ନା, ବଳବାନ ବଳ ପ୍ରୟୋଗ କଲା ଏବଂ କାମକୁ ହାସଲ କଲା, ଜ୍ଞାନୀ ଜ୍ଞାନକୁ ପ୍ରୟୋଗ କଲା, ଜ୍ଞାନ ଦ୍ୱାରା କାର୍ଯ୍ୟକୁ ହାସଲ କଲା।
ଆଜ୍ଞା।
ଏ ଜାତକ ସେ ପ୍ରକାରର ଏକ ଜାତକ ଯେଉଁଥିରେ କି ନିଜର ବଳ, ନିଜର ଜ୍ଞାନ, ନିଜର ବୁଦ୍ଧିକୁ ପ୍ରୟୋଗ କରିବ, ଚାକିରି କରିବ। ଜାତକରେ କେଉଁଠି ବି କୌଣସି ଭାବରେ ଚାକିରି କ୍ଷେତ୍ରରେ କୌଣସି ପ୍ରକାର ଡିଫିକଲ୍ଟିଜ୍ ନାହିଁ। ଯେ ଆଉ ମୁଖ୍ୟତଃ ଏମାନେ ବେଶୀ ନାଁ କରନ୍ତି ସାଉଥ ଇଷ୍ଟର ଡିରେକ୍ସନରେ, ଦକ୍ଷିଣ ପୂର୍ବ ଡିରେକ୍ସନ। ମୋଷ୍ଟଲି ହାଇଦ୍ରାବାଦ ଗୋଟେ ଏମିତି ସହର ଯେଉଁଥିରେ କି ନାଁ କରନ୍ତି, ମାନେ ବେଶୀ ଫ୍ରେଣ୍ଡସ୍, ଭଲରେ ଚଳିବା, ବୈବାହିକ ଜୀବନ ସୁଖମୟ ହେବ, ଏ ପ୍ରକାର ଦେଖାଦିଏ। ସାଉଥରେ ବି ଭଲ ନାଁ କରନ୍ତି, ବାଙ୍ଗାଲୋର ହେଇପାରେ, ଚେନ୍ନାଇ ହେଇପାରେ, ଏଗୁଡ଼ିକରେ ଭଲ ନାଁ କରନ୍ତି ବେଶୀ ଦିନ ଦୀର୍ଘକାଳ ସମୟ କାଟିବାରେ। ଜାତକରେ ଅନେକ ଉଚ୍ଚ ଯୋଗ ଅଛି, କେବଳ ଗୋଟିଏ ଦୁଇଟି ଛୋଟ ଜିନିଷ ଯେଉଁଟାକି ମନେ ରଖିବା ଦରକାର। 32 ବର୍ଷ କିମ୍ବା 42 ବର୍ଷ ଆୟୁ ମଧ୍ୟରେ, 32 ବର୍ଷ ଭିତରେ ନ କରିବା ଭଲ। 32ରୁ 42 ବର୍ଷ ଭିତରେ ମଧ୍ୟ ଯଦି ନ ପାରିବ ଭଲ କଥା, ତାହା ହେଉଛି ଜମି ନ କିଣିବା, ଜମିର ବାଦ ବିବାଦ ଭିତରେ ନ ପଶିବା, ଜମି ନ କିଣିବା। ଡାଇରେକ୍ଟଲି ଘର କିଣିବାକୁ ଚାହୁଁଛି, ଆପାର୍ଟମେଣ୍ଟ କିଣିବାକୁ ଚାହୁଁଛି, କିଣିପାରିବ ଯେତେବେଳେ ଜାତକରେ ପଇସା ଆସିବ। ଅନୁପମା ମ୍ୟାଡ଼ାମ ପ୍ରଶ୍ନ ପଚାରନ୍ତୁ।
ହଁ, ନମସ୍କାର।
ନମସ୍କାର, ଲଗ୍ନ ଡାକନ୍ତୁ।
ମିଥୁନ ରାଶି, ବୃଷ ଲଗ୍ନ।
ବୃଷ ଲଗ୍ନ। ତାପରେ ମ୍ୟାଡ଼ାମଙ୍କ ଫୋନ୍ କଟିଯାଇଛି, ନେକ୍ସଟ କଲର ଯିବା। ଆମେ ଚର୍ଚ୍ଚା କରୁଥିଲେ ଯେ ମୁଁ ଆପଣଙ୍କୁ ପାନପତ୍ରର ଦୁଇଟି ଉପଚାର କହିବି। ଭେରି ଇଣ୍ଟରେଷ୍ଟିଂ, ପାନପତ୍ରର ଉପଚାର ଲାଭଦାୟକ ବହୁତ ହେବ ଲୋକମାନଙ୍କ ପାଇଁ, ବିଶେଷ କରି ଝିଅମାନଙ୍କ ପାଇଁ। ଆମେ ପ୍ରତ୍ୟେକ ସମୟରେ ଯେଉଁ ବିଶେଷ ଝିଅମାନଙ୍କୁ ସୁନ୍ଦରତା ହେବାର ଆବଶ୍ୟକତା ଅଛି, ମୋର ମୁହଁରେ ଟ୍ୟାନ୍ ହେଇଯାଉଛି, ଡାର୍କ ସର୍କଲ୍ସ ହେଇଯାଉଛି, ଆଖି ତଳ କଳା ପଡ଼ିଯାଉଛି, ହଁ, ଏବଂ ପ୍ରସାଧନର ସାମଗ୍ରୀ ଆପଣଙ୍କୁ ବାରମ୍ବାର ବାରମ୍ବାର ମେକଅପ୍ସ କିମ୍ବା ଆପଣଙ୍କୁ ବେଳେବେଳେ CC cream, BB cream ଏଗୁଡ଼ିକ ସବୁ ଲଗେଇକି ଯିବାକୁ ପଡ଼ୁଛି। ମୁଁ ଯଦି ବା ଆମେ ମିଡ଼ିଆରେ କାମ କରିବା ସମୟରେ ମେକଅପ୍ ମଧ୍ୟ ନେବାକୁ ପଡ଼େ, ସେଥିରେ କ'ଣ ହୁଏ, ଆପଣ ସ୍କିନ୍ରେ ହାଇଡ୍ରେସନ୍ସ କମିଯାଏ। ଆପଣଙ୍କୁ ଗୋଟେ ଛୋଟିଆ ଉପଚାର କହିବି, ସେ ଉପଚାର ଆପଣଙ୍କୁ ଲାଭଦାୟକ ହେବ ଏବଂ ଏ ଉପଚାରକୁ ମଧ୍ୟ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ମଧ୍ୟ ବାଣ୍ଟି ପାରିବା। ପ୍ରଥମ ଉପଚାର ହେଉଛି ପ୍ରସାଧନ ସାମଗ୍ରୀ ବଦଳରେ ଗୋଟେ ସୁନ୍ଦର ସାମଗ୍ରୀ, ତାହା ହେଉଛି ପାନପତ୍ର, ଏବଂ ତାର ସେବନରେ ଆପଣଙ୍କର ଗୋରାପଣ ଆସିଯାଏ, ମାନେ ଆପଣଙ୍କର ସ୍କିନ୍ରେ ଗ୍ଲୋ ଆସେ। କେମିତି ସେବନ କରିବା? ହାଲକା ଭାବରେ ପାନପତ୍ର ଗୋଟେ ଏବଂ ତା ଦେହରେ ମହୁ ପ୍ରତ୍ୟେକ ଦିନ ଖାଲି ପେଟରେ ଖାଇବା ଦ୍ୱାରା ଆପଣଙ୍କର ପାଚନ ଶକ୍ତି ବୃଦ୍ଧି ହୋଇଥାଏ ଏବଂ ଆପଣଙ୍କର ଗୋରାପଣ ଆସେ। Very important point, young boys young girls ମାନଙ୍କ ପାଇଁ ନୋଟ୍ କରନ୍ତୁ। ସେକେଣ୍ଡ ପଏଣ୍ଟ, ପାନପତ୍ରରେ ଆମେ ଚେଷ୍ଟା କରିବା ଯେ ସ୍ୱାମୀ ଏବଂ ସ୍ତ୍ରୀଙ୍କ ଭିତରେ ଥିବା ମତ ପାର୍ଥକ୍ୟକୁ ଦୂର କରିବା ପାଇଁ। ରିଟାୟାରମେଣ୍ଟ ପରେ ହଜବେଣ୍ଡ ୱାଇଫ୍ ଘରେ ରହିଲେ ଝଗଡ଼ା କରନ୍ତି, ବାପା ମା ଝଗଡ଼ା କରନ୍ତି, ୟଙ୍ଗ ସମୟରେ ବାହା ହେଲେ ଝଗଡ଼ା ହୁଏ, ବାହାଘର 2 ମାସ ପରେ ମଧ୍ୟ ଝଗଡ଼ା ହୁଏ। Men are from Mars, women are from Venus. ଯେହେତୁ ମଣିଷ ବା ପୁରୁଷ ଏବଂ ନାରୀଙ୍କ ମଧ୍ୟରେ ଗୋଟେ ସମାନତା ନାହିଁ, ବିଶେଷ କରିକି ତାଙ୍କର ଥଟ୍ ପ୍ରୋସେସ୍ରେ, ଇଗୋରେ ତାଙ୍କର ଇକ୍ୱାଲ୍ ଥଟ୍ ପ୍ରୋସେସ୍ ହେଲେ ମଧ୍ୟ ଯେହେତୁ ଅନେକ ଜିନିଷ ଗୁଡ଼ିକ ଅଲଗା ଅଛି ଜୀବନ ଭିତରେ, ସେଥିପାଇଁ କର୍ମକ୍ଷେତ୍ର ଅଲଗା ଅଛି, କିଏ କାର୍ଯ୍ୟ କରିବାକୁ ଯାଉଛି ତ କିଏ ରାନ୍ଧିବା ପାଇଁ ଯାଉଛି। ଏଇସବୁ ଭିତରେ ମଣିଷ ମାନେ ଗୋଟେ ପୁରୁଷ ଏବଂ ନାରୀ ଭିତରେ ଝଗଡ଼ା ସ୍ୱାଭାବିକ, ଇଗୋ ସ୍ୱାଭାବିକ। ରିଲେସନସିପ୍କୁ ଭଲ କରିବାର ଅଛି।
ବହୁତ ହି ଛୋଟିଆ ଉପଚାର ମୁଁ ଆପଣଙ୍କୁ କହିବି। ଯେତେ ବି ଝିଅ ଆଜି ଆମ ପ୍ରୋଗ୍ରାମ ଦେଖୁଛନ୍ତି, ଯେତେ ବି ପିଲା ଆମ ପ୍ରୋଗ୍ରାମ ଦେଖୁଛନ୍ତି, ଇନକ୍ଲୁଡ଼ିଂ ଯେଉଁ ପିଲାଟି ଆମକୁ କହିଲେ ଯେ ମୋ ସ୍ତ୍ରୀ ଫେରିକି ଆସିପାରୁନାହାନ୍ତି, ସେମାନଙ୍କ ପାଇଁ 9ଟି ପାନପତ୍ରକୁ ଆପଣ ଆପଣଙ୍କ ଗଦି ତଳେ ରଖିଦିଅନ୍ତୁ। ହାରାହାରି ଗୋଟେ ଦିନ ରଖିସାରିଲା ପରେ ତାର ନେକ୍ସଟ ଡେ ତାହା ଲାଗିଯିବ ଆପଣଙ୍କର କେଉଁଠି, ମ୍ୟାଟ୍ରେସ୍ ତଳେ କିମ୍ବା ଗଦି ତଳେ। ତାକୁ କାଢ଼ିକି କୌଣସି ନାଳ ଏବଂ ନର୍ଦ୍ଦମାରେ ପକାଇଦେବା ଦରକାର। ୟାକୁ ଯଦି କୌଣସି ଏକାଦଶୀ ତିଥିରେ କରାଯାଏ ଏବଂ 11ଟି ଏକାଦଶୀ ତିଥିରେ କରାଯାଏ, ତାହେଲେ କୁହାଯାଏ ଯେ ସ୍ୱାମୀ ଏବଂ ସ୍ତ୍ରୀଙ୍କ ଭିତରେ ଥିବା ମତ ପାର୍ଥକ୍ୟ ସବୁଦିନ ପାଇଁ ଫୁଲ୍ ଷ୍ଟପ୍। ସେବତୀ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ଆଜ୍ଞା, ଲଗ୍ନ ଡାକନ୍ତୁ।
ସିଂହ ରାଶି, ବିଛା ଲଗ୍ନ।
ଆଚ୍ଛା।
1ରେ କେତୁ, 6ରେ ଶନି, 7ରେ ରାହୁ, 10ରେ ମଙ୍ଗଳ ବୃହସ୍ପତି, 11ରେ ରବି ଚନ୍ଦ୍ର ଶୁକ୍ର, 12ରେ ବୁଧ।
ଆଜ୍ଞା।
ଏ ଭାଇଙ୍କ ଜାତକ ବହୁତ ଲୋନ ବାଡ଼ି କରିଛନ୍ତି, ଆଉ କଣ୍ଟ୍ରାକ୍ଟରି କରିବି କହିଲେ ବି କାମ ପାଉନାହାନ୍ତି, କଣ୍ଟ୍ରାକ୍ଟରି କଲେ ବି ବହୁତ ଲସରେ ପଡୁଛନ୍ତି।
ଆଚ୍ଛା।
ଆଉ କଣ କଲେ ବିଜନେସ୍ କଲେ ହବ ନା କଣ୍ଟ୍ରାକ୍ଟରି? ତାଙ୍କ ଲାଟିନଟା ଅଗ୍ନିକୋଣରେ ଅଛି।
ଏଇ ଜାତକ ଗୋଟେ ଉଚ୍ଚ ବ୍ୟବସାୟୀ ବର୍ଗର ଜାତକ, ମାନେ ବ୍ୟବସାୟ।
ଥିଲା ଉଚ୍ଚ ବ୍ୟବସାୟୀ ଆଜ୍ଞା ଥିଲା, ବହୁତ ବୁଡ଼ିଗଲେ ସେ।
ହଁ, କାରଣ ବୁଡ଼ିବାର କାରଣଟା ବି ଶୁଣି ନାହାନ୍ତି। ସେକେଣ୍ଡ ପୋଜିସନ, ବିଛା ଲଗ୍ନ, ଲଗ୍ନରେ କେତୁ, ଚାଲିଛି ଶନିର ସାଢ଼େ ସାତି। 2018 ମସିହାରୁ ବୁଡ଼ିବାର ସମ୍ଭାବନା ବଢ଼ିଲା ଏବଂ 7.5 ବର୍ଷ ପର୍ଯ୍ୟନ୍ତ ଡିଫିକଲ୍ଟିଜ୍ ଦେଖାଗଲା। ବିଛା ଲଗ୍ନ ହଉ, ବିଛା ରାଶିର ଲୋକମାନଙ୍କର ହଉ, ଚାକିରି ପଳେଇବା, ବ୍ୟବସାୟରେ କ୍ଷତି ଏବଂ ଅତ୍ୟନ୍ତ ଉଚ୍ଚ ବଡ଼ ବ୍ୟବସାୟ ମଧ୍ୟ ତଳକୁ ପଳେଇ ଆସିବା। ଜାତକ ବହୁତ ହି ଉଚ୍ଚ କୋଟିର, ବହୁତ ହି ଷ୍ଟ୍ରଙ୍ଗ ଏଫିସିଏଣ୍ଟ ଜାତକ ହେଲେ ମଧ୍ୟ ଆଜି ଆପଣ ଶୁଣିପାରିଲେ ଯେ ମାନେ ଏମିତି ଏକ ଅବସ୍ଥାରେ ଆସିଛନ୍ତି ଯେଉଁଥିରେ କି ତାଙ୍କ ଧନ ଲସ୍। ଓମ୍ ସୋମେଶ୍ୱରାୟ ନମଃ, ଆଉଥରେ ମନ୍ତ୍ରକୁ ନୋଟ୍ କରନ୍ତୁ, ଓମ୍ ସୋମେଶ୍ୱରାୟ ନମଃ। ମହାଦେବଙ୍କ ଆଶୀର୍ବାଦରୁ ଏହି ମନ୍ତ୍ରକୁ ଜପ କରୁଥିବା ଦରକାର। ଯେହେତୁ ଇଏ ନିଜେ ଜଣେ କର୍ମଠ ବ୍ୟକ୍ତି, ତେଣୁକରି ମୁଁ ଆଶା କରୁଛି ଭଗବାନଙ୍କ ଆଶୀର୍ବାଦରୁ ଏହି ମନ୍ତ୍ର ପଢ଼ିବା ଦ୍ୱାରା ଲୋନ୍ ଏବଂ ତା ସହିତ କର୍ମକ୍ଷେତ୍ରରେ ଥିବା ବାଧା ଦୂରେଇ ଯିବ। ସମୟ ହେଇଯାଇଛି।